ସାଙ୍ଗମାନେ, ଆପଣମାନଙ୍କ କମେଣ୍ଟ ଆସିଥିଲା ଏଇ ହେୟାର ଷ୍ଟାଇଲଟା ମୁଁ କେମିତି କରିଥିଲି। ଏଇ ହେୟାର ଷ୍ଟାଇଲ୍ ମୁଁ ମୋର ଏଇ ନର୍ମାଲ ଦୁଇଟି ହେୟାର ଷ୍ଟାଇଲ୍ ସବୁବେଳେ କରେ, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆମେ ଯେତେ ବି ସୁନ୍ଦର ଡ୍ରେସ୍ ପିନ୍ଧନ୍ତୁ, ହେୟାର ଷ୍ଟାଇଲଟା ଭଲ ନ ଲାଗିଲେ ମୋ ଜମାରୁ ବି ଭଲ ଲାଗେ। ମୁଁ ଆଜି ଆସିଯାଇଛି ଆପଣମାନଙ୍କୁ ହେୟାର ଷ୍ଟାଇଲ୍ ଶିଖାଇବା ପାଇଁ। ଭିଡ଼ିଓ ଟିକେ ଦେଖି ଏନ୍ଜୟ କରନ୍ତୁ ଏବଂ ହେୟାର ଷ୍ଟାଇଲ୍ ଦୁଇଟି ଶିଖନ୍ତୁ, ନିଜ ମୁଣ୍ଡରେ ଆପ୍ଲାଏ କରିବେ। ପ୍ରଥମେ ମୁଁ ମଝି ସୁତାଣି କରିଦେଇଛି, ଜିଗଜାଗ ସୁତାଣି କରିଦେଇଛି। ଆପଣମାନେ ଚାହିଁଲେ ନର୍ମାଲ କରିପାରିବେ। ତାପରେ ଫ୍ରଣ୍ଟର ଫାଷ୍ଟର ଅଳ୍ପ ଚୁଟି ନେଇ ତାକୁ ଭଲ ଭାବରେ ମୋଡ଼ିଦେବେ ଟାଇଟ୍ରେ। ମୋତେ ଅସରପା ଖୁଣ୍ଟି ଭଳିଆ ମୁହଁ ଆଗରେ ଦୁଇଟା ବାହାର କଲେ ବହୁତ ଭଲ ଲାଗେ। ତାପରେ ତାକୁ ଭଲ ଭାବରେ ମୋଡ଼ିକି ପଛରେ ଜେପି କ୍ଲିପ୍ ମାରିଦେବେ। ସାଇଡ଼ରୁ ଆପଣ ଯେତେ ବି ଚୁଟି ବାହାର କରିବାକୁ ଚାହୁଁଛନ୍ତି ବାହାର କରିଦେବେ। ତାପରେ ସେଇ ପ୍ରୋସେସରେ ଦୁଇଥର ଆଉ ଚୁଟିକୁ ମୋଡ଼ି ଦେଇ ପଛରେ ଜେପି କ୍ଲିପ୍ ମାରିଦେବେ। ତାପରେ ସେମ୍ ପ୍ରୋସେସରେ ଏପଟଟାକୁ କରିଦେବେ। ଦେଖୁଛନ୍ତି ତ କେତେ ଇଜି? ଆପଣମାନେ ମଧ୍ୟ ହେୟାର ଷ୍ଟାଇଲକୁ ଟ୍ରାଏ କରନ୍ତୁ। ତାପରେ ଯିବା ସେକେଣ୍ଡ ହେୟାର ଷ୍ଟାଇଲକୁ। ସେକେଣ୍ଡ ହେୟାର ଷ୍ଟାଇଲ ମଧ୍ୟ ସେମିତି ସେଇ ସୁତାଣି ଥିବ। ଫ୍ରଣ୍ଟରୁ ଅସରପା ଖୁଣ୍ଟି ଦିଟା ବାହାର କରିଦେବେ। ତାପରେ ଅଳ୍ପ ଅଳ୍ପ ଚୁଟି ନେଇକି ମୋଡ଼ିଦେବେ। ଏଇଟା ଚାହିଁଲେ ଆପଣମାନେ ସାଇଡ୍ ସୁତାଣି ମଧ୍ୟ କରିପାରିବେ। ମତେ ମଝି ସୁତାଣି କରିବାକୁ ଟିକେ ଭଲ ଲାଗେ। ତାପରେ ମୋଡ଼ି ସାରିଲା ପଛପଟେ ଜେପି କ୍ଲିପ୍ ମାରିଦେବେ। ତାପରେ ନିଜ ମୁହଁ ଅନୁସାରେ ଟିକେ ଚୁଟି ଟିକେ ଟାଣିଦେବେ, ଠୁଲକେଇ ଯିବ, ହେୟାର ଷ୍ଟାଇଲଟା ଭଲ ଲାଗିବ। ସେମ୍ ପ୍ରୋସେସରେ ପୁଣି ଏପଟାକୁ ସେମିତି କରିଦେବେ। ଭଲ ଭାବରେ ଦେଖନ୍ତୁ ସାଙ୍ଗମାନେ, ଯେମିତି ଶିଖିବେ ନିଜ ମୁଣ୍ଡରେ ନିଜେ କରିବେ। ଦେଖନ୍ତୁ, ସେକେଣ୍ଡ ହେୟାର ଷ୍ଟାଇଲ ଆମର କେତେ ସୁନ୍ଦର ଭାବରେ ହେଇଗଲା। ଆପଣମାନେ ଚାହିଁଲେ ଏ ହେୟାର ଷ୍ଟାଇଲଟା ବି ନିଜ ମୁଣ୍ଡରେ ଆପ୍ଲାଏ କରିପାରିବେ। ତାପରେ ଚାଲନ୍ତୁ ଥାର୍ଡ ହେୟାର ଷ୍ଟାଇଲକୁ ଯିବା। ଥାର୍ଡ ହେୟାର ଷ୍ଟାଇଲ ପାଇଁ ପ୍ରଥମେ ଚୁଟି ଭଲ ଭାବରେ ମୁଁ କୁଣ୍ଡେଇ ଦେଲି। ତାପରେ ମଝିରୁ କିଛି ଚୁଟିକି ନେଇଗଲି ଆଉ ସବୁଥର ପରି ଅସରପା ଖୁଣ୍ଟି ମଧ୍ୟ ଦିଟା ବାହାର କରିଦେଲି। ତାପରେ ସେ ସବୁ ଚୁଟିକୁ ଭଲ ଭାବରେ ମୋଡ଼ିଦେବେ ଆଉ ଗଣ୍ଠି ଟାଇପର କରି କ୍ଲିପ୍ ମାରିଦେବେ। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କୁ କୋଉ ହେୟାର ଷ୍ଟାଇଲ ଭଲ ଲାଗିଲା କମେଣ୍ଟ ନିଶ୍ଚୟ ଭାବେ। ରହିଲା, ନମସ୍କାର।